ହିନ୍ଦୁ ବିବାହ କାର୍ଯ୍ୟରେ ବରଣମାଳା କାହିଁକି ପିନ୍ଧାଯାଇଥାଏ? କ'ଣ ରହିଛି ଏହାର ମହତ୍ତ୍ୱ? ଭାରତ ଭଳି ଗୋଟିଏ ସାଂସ୍କୃତିକ ଦେଶରେ ବିବାହକୁ ଗୋଟିଏ ଉତ୍ସବ ଭାବରେ ପାଳନ କରାଯାଇଥାଏ। ସେ ବରପକ୍ଷ ହୁଅନ୍ତୁ କିମ୍ବା କନ୍ୟା ପକ୍ଷ, ବିବାହ କାର୍ଯ୍ୟରେ କୌଣସି ପ୍ରକାର ଅସୁବିଧା ରଖାଯାଇନଥାଏ। ତେଣୁ ଭାରତରେ ହିନ୍ଦୁ ଧର୍ମରେ ବିବାହ 16 ଗୋଟି ସଂସ୍କାର ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ। ଏହା ଗୋଟିଏ ପବିତ୍ର କାର୍ଯ୍ୟ ଅଟେ। ତେଣୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ ପାଳନ କରାଯାଇଥାଏ। ହିନ୍ଦୁ ବିବାହରେ ଅନେକ ରୀତିନୀତି ରହିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ବରଣମାଳା ପିନ୍ଧାଇବା, ଯେଉଁଥିରେ ବର ବଧୂ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇଥାନ୍ତି। ଆଜି ଆମେ ଜାଣିବା କାହିଁକି ବିବାହ କାର୍ଯ୍ୟରେ ବରଣମାଳା ପିନ୍ଧାଯାଇଥାଏ। ବିବାହ କାର୍ଯ୍ୟରେ ବରଣମାଳା ପିନ୍ଧାଇବା ଗୋଟିଏ ପ୍ରାଚୀନ ପରମ୍ପରା ଅଟେ। ଏହା ଗୋଟିଏ ଏଭଳି ପରମ୍ପରା ଯାହା ହିନ୍ଦୁ ଶାସ୍ତ୍ରରେ ନିଜର ଗୋଟିଏ ବିଶେଷ ସ୍ଥାନ ରଖିଛି। ପ୍ରାଚୀନ କାଳରେ ବରଣମାଳା ପିନ୍ଧାଇବାକୁ ଗନ୍ଧର୍ବ ବିବାହର ଗୋଟିଏ ଅଂଶ ଭାବରେ ଗ୍ରହଣ କରାଯାଇଛି, ଯେଉଁଥିରେ ବର ଓ ବଧୂ ଉଭୟ ଉଭୟଙ୍କୁ ପସନ୍ଦ କରିବା ପରେ ଅନ୍ୟ କାହାର ଆଦେଶର ଆବଶ୍ୟକତା ରହୁନଥିଲା। ସେମାନେ ଉଭୟ ଉଭୟଙ୍କ ବରଣମାଳା ପିନ୍ଧାଇ ସ୍ୱାମୀ ସ୍ତ୍ରୀ ଭାବରେ ଆଲିଙ୍ଗନ କରୁଥିଲେ, ଯାହାକୁ ଆଜିର ଯୁଗରେ ଆମେ ଲଭ୍ ମ୍ୟାରେଜର ଆଖ୍ୟା ଦେଉଛୁ। ଏହାଛଡ଼ା ପୁରାଣ ଯୁଗରେ ମଧ୍ୟ ବରଣମାଳାର ଖୁବ୍ ମହତ୍ତ୍ୱ ରହିଥିଲା। ଯେତେବେଳେ ରାଜକନ୍ୟାମାନଙ୍କର ସ୍ୱୟଂବର କରାଯାଉଥିଲା, ସେହି ସମୟରେ ମଧ୍ୟ ରାଜକୁମାରୀମାନେ ନିଜ ପସନ୍ଦର ଯୋଗ୍ୟ ସ୍ୱାମୀଙ୍କୁ ବରଣମାଳା ପିନ୍ଧାଉଥିଲେ। ଏହି ବରଣମାଳା ପରମ୍ପରା ପ୍ରାଚୀନ କାଳରେ ଗୋଟିଏ ନାରୀର ଅଧିକାରକୁ ଦର୍ଶାଇଥାଏ, ଯେପରିକି ଗୋଟିଏ ସ୍ତ୍ରୀ ନିଜ ପସନ୍ଦରେ ନିଜର ସ୍ୱାମୀ ଚୟନ କରିଥାଏ। କିନ୍ତୁ ଆଜିକାଲି ଏହି ବରଣମାଳା ଉଭୟ ବର ଓ କନ୍ୟା ଉଭୟଙ୍କୁ ପିନ୍ଧାଇ ସ୍ୱାଗତ କରୁଛନ୍ତି ଏବଂ ଉଭୟ ଉଭୟଙ୍କୁ ଜୀବନ ସାଥୀ ଭାବରେ ଗ୍ରହଣ କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଧାର୍ମିକ ପରମ୍ପରା ଅନୁଯାୟୀ ବରଣମାଳା ପିନ୍ଧାଇବା ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ଯେତେବେଳେ ବର ବଧୂ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇଥାନ୍ତି, ସେତେବେଳେ ଏହା ଉଭୟ ଉଭୟଙ୍କୁ ଜୀବନସାଥୀ ଭାବରେ ଗ୍ରହଣ କରିବାର ପ୍ରତୀକ ବୋଲି କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ସମୁଦ୍ର ମନ୍ଥନରୁ ଯେତେବେଳେ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କୁ ବରଣମାଳା ପିନ୍ଧାଇ ସ୍ୱାମୀ ଭାବରେ ଗ୍ରହଣ କରିଥିଲେ। ମାନ୍ୟତା ଅନୁସାରେ ଏହି ବରଣମାଳା ବର ଓ ବଧୂଙ୍କୁ ଉଭୟ ଉଭୟଙ୍କ ସହିତ ଯୋଡ଼ି ରଖିଥାଏ। ଏହି ବରଣମାଳା ଜୀବନସାରା ସମ୍ପର୍କକୁ ଯୋଡ଼ିବା ପାଇଁ ଭାବନାକୁ ମଜବୁତ କରିଥାଏ। ଏହା ମଧ୍ୟ କୁହାଯାଏ ଯେ ବରଣମାଳା ମାଧ୍ୟମରେ ବର ବଧୂଙ୍କୁ ନୂଆ ଜୀବନର ଆରମ୍ଭ ପାଇଁ ଶୁଭକାମନା ଦିଆଯାଇଥାଏ।